ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ତାଙ୍କ ଅଭିନୟ ମାଧ୍ୟମରେ କେତେବେଳେ ହସେଇଛନ୍ତି ତ କେତେବେଳେ କନ୍ଦେଇଛନ୍ତି। ତେବେ ସେ ହେଉଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟର ବମି ମିଶ୍ର। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର, ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ ଆପଣଙ୍କୁ, ଆପଣ ଡାକିଲେ। ଏମବିସି ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର ଏବଂ ମୋର ଏମବିସି ଟିଭିର ସବୁ ଦର୍ଶକମାନଙ୍କୁ ମୋର ସକାଳୁ ସକାଳୁ ମୋର ହୃଦୟ ଭରା ନମସ୍କାର ଜଣାଉଛି। ସମସ୍ତେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ମୁଁ ଆଜି ଏଠିକି ଆସିଛି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି, କାରଣ ମୁଁ ବହୁତ ଦିନ ଆଗରୁ ଆସିଥିଲି ଏମବିସି ଟିଭିକି। କାରଣ ଏମବିସି ଟିଭିକି ଆସିଲେ ମୋର ଗୋଟେ ମାନେ ଗୋଟେ ପରିବାର ଭଳି ଲାଗେ। ସମସ୍ତେ ସବୁ ଷ୍ଟାଫ୍ ମାନେ ମୋତେ ନିଜର ପରିବାରର କିଛି ସଦସ୍ୟଙ୍କ ଭଳି ଲାଗନ୍ତି। ଧନ୍ୟବାଦ ଲାଗେ, ମାନେ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ ଦଉଛି ଯେ ମୋତେ ଡାକିଛନ୍ତି ଆଜ୍ଞା।
ନିହାତି ଭାବରେ, ଯେମିତି କହିଲେ କି ଏମବିସି ଟିଭି ଆସିଲେ ନିଜର ଲାଗେ, ପରିବାର ପରି ଲାଗେ, ତ ସାର୍ ନ ଡାକି ମୁଁ ଭାଇ ଡାକି ପାରିବି ଆପଣଙ୍କୁ?
ଆପଣ ଯାହା ଇଚ୍ଛା ଡାକନ୍ତୁ।
ନିହାତି। ସବୁବେଳେ କିଛି ୟୁନିକ୍ ଥାଏ ଆପଣଙ୍କର ଯେକୌଣସି ପ୍ରୋଜେକ୍ଟ କରନ୍ତି। ସେ ଆଲବମ୍ କଥା ଯଦି କହିବା, ଏବେ ବି ଟ୍ରେଣ୍ଡିଂରେ ସବୁବେଳେ ସମସ୍ତେ ମନେ ପକାନ୍ତି ଆପଣଙ୍କୁ। ପ୍ରତ୍ୟେକଟି ଗୀତ କଥା କୁହନ୍ତୁ, ପ୍ରୋଜେକ୍ଟ କଥା କୁହନ୍ତୁ। ଏବେ ସେମିତି ଗୋଟେ ନୂଆ ପୋଷ୍ଟର ରିଲିଜ ହେଇଛି ଆପଣଙ୍କର, ଟିଜର ବି ରିଲିଜ ହେଇଛି, ଯୋଉଟାକି ଚ୍ୟାଲେଞ୍ଜ। ତ ଦଶହରାରେ କାହାକୁ ଚ୍ୟାଲେଞ୍ଜ ଦେବା ପାଇଁ ଯାଉଛନ୍ତି?
ଚ୍ୟାଲେଞ୍ଜ କାହାକୁ ଦବାର ନାହିଁ, ନିଜକୁ ନିଜେ ଚ୍ୟାଲେଞ୍ଜ କରିବାର ଅଛି। ଯାହା ଅତୀତରେ କରିକି ଆସିଛୁ ତାକୁ ଚ୍ୟାଲେଞ୍ଜ କରିବୁ, ତାଠୁ କେମିତି ଆଉ ଗୋଟେ ଭଲ ଲୋକମାନଙ୍କ ପାଖରେ ଭଲ ପାଇବା ମିଳିବ, କେମିତି କାମ କରିବା। ମଣିଷ ଜୀବନରେ ଯାହାର ଚ୍ୟାଲେଞ୍ଜ ନାହିଁ, ସିଏ ଆଗକୁ ଯିବା ବି କଷ୍ଟକର। ତେଣୁ ମୁଁ ସବୁବେଳେ ଏଇ ଯେଉଁ ଚ୍ୟାଲେଞ୍ଜ ସିନେମା ଆସୁଛି, ଆମର ଚ୍ୟାଲେଞ୍ଜ ହେଉଛି ଯେ ଚ୍ୟାଲେଞ୍ଜ ପାଇଁ ମୁଁ ଚ୍ୟାଲେଞ୍ଜ କରୁଛି ଲୋକମାନଙ୍କ ମନକୁ ଛୁଇଁବ।
ଆଚ୍ଛା, ଚ୍ୟାଲେଞ୍ଜ ପାଇଁ ଚ୍ୟାଲେଞ୍ଜ କରିଛନ୍ତି, ତ ସେଇ ବିଷୟରେ ଟିକେ କଥା ହେବା। କାରଣ ଯେମିତି ସବୁବେଳେ କିଛି ଗୋଟେ ନୂଆ ପ୍ରୋଜେକ୍ଟ କଥା କୁହନ୍ତୁ, ଗୀତ ଏବେ ବହୁତ ଟ୍ରେଣ୍ଡିଂରେ ରହିଛି, ଯୋଉଟା କି ଅର୍ଦ୍ଧେନ୍ଦୁଙ୍କର ବହୁତ ଭଲ ଗୀତ ଅଛି, ହରିହର ସାର୍ ମଧ୍ୟ ସେଥିରେ ଅଛନ୍ତି, ଭାଙ୍ଗ ଗୀତକୁ ନେଇକି ବହୁତ ଟ୍ରେଣ୍ଡିଂରେ ରହିଛି। ତ ଆପଣଙ୍କ କ୍ୟାରେକ୍ଟର ବିଷୟରେ କଣ କହିବେ?
ମୋ କ୍ୟାରେକ୍ଟର ନେଗେଟିଭ କ୍ୟାରେକ୍ଟର ଅଛି। ମୋର ବଡ଼ ଭାଇ ହେଉଛନ୍ତି, ଆପଣମାନେ ଜାଣିଥିବେ, ଆମେ ଛୋଟବେଳେ ମହାଭାରତରେ ଦେଖୁଥିଲେ ଦୁର୍ଯ୍ୟୋଧନ ହେଇଥିଲେ। ପୁନୀତି ସାର୍।
ପୁନୀତ।
ପୁନୀତି ସାର୍ ଅଛନ୍ତି ମୋର ବଡ଼ ଭାଇ କ୍ୟାରେକ୍ଟରରେ, ମୁଁ ତାଙ୍କ ସାନ ଭାଇ। The both are villain and ସିନେମାଟି ଟେକ୍ନିକାଲି ବହୁତ ଭଲ ହେଇଛି ଏବଂ ମୁଁ ସ୍ପେଶିଆଲ thanks ଦେବି ଅର୍ଦ୍ଧେନ୍ଦୁଙ୍କୁ, ତ ଧନ୍ୟବାଦ ଦେବି ପ୍ରଡ୍ୟୁସର ହିସାବରେ, ଆକ୍ଟର ହିସାବରେ। ତାଙ୍କର ଆଗରୁ ମୁଁ ଭିଲେନ୍ କରିଥିଲି, ଲାଷ୍ଟ ଏଇ ଦଶହରା ରିଲିଜ୍ ହେଇଥିଲା। ମୁଁ ସ୍ପେଶିଆଲ ଧନ୍ୟବାଦ ଦେବି ଏ ସିନେମାର ଡାଇରେକ୍ଟର, ଯାହାକୁ ମୁଁ 30 ବର୍ଷ ହେଲା ଦେଖୁଛି ବିଭିନ୍ନ ରୂପରେ, ମୋର ସାନ ଭାଇ ସାଇ ମଙ୍ଗରାଜ, ଯାହାକୁ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା ସିନେମା ଇଣ୍ଡଷ୍ଟ୍ରିରେ ପୁଚୁ ବୋଲି ଜାଣିଛନ୍ତି। ତ ପୁଚୁକୁ ଧନ୍ୟବାଦ ଏଇଥିପାଇଁ ଦେବି ଯେ from the beginning my career Puchu ମୋର ଗୋଟେ ସାନ ଭାଇ ଭଳି ସବୁ ଜାଗାରେ ମୁଁ ଦେଖିଛି। ସେ ତା ଲାଇଫରେ କାମ କରି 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 ଫାଇଟ୍ ମାଷ୍ଟର ରାଜୁ ସାର୍ଙ୍କ ସାଙ୍ଗରେ ତାଙ୍କର ଆସିଷ୍ଟାଣ୍ଟ କରି କରିକି ସେ ଯେତେବେଳେ ଆସିଲା, ଆଗେଇଲା ଏବଂ ଲାଷ୍ଟକୁ ସିଏ ଆସିକି ଗୋଟେ ପ୍ରାଇଭେଟ ଟିଭି ଚ୍ୟାନେଲରେ ଗୋଟେ ବଡ଼ ପୋଷ୍ଟରେ ଚାକିରି ବି କଲା। ଛୋଟରୁ ବଡ଼କୁ ଗଲା। ପ୍ରଥମେ ଗୋଟେ ପ୍ରାଇଭେଟ ଚ୍ୟାନେଲରେ ରହିଲା, ଲୋକାଲ ମାନେ ରିଜନାଲ ଚ୍ୟାନେଲରେ। ସେଥିରେ ଗୋଟେ ଛୋଟିଆ ପୋଷ୍ଟରୁ ଯାଇକି ସିଏ ତା ଅଧ୍ୟବସାୟ ଫଳରେ, ତାର ନିଜର ହାର୍ଡୱାର୍କ ଫଳରେ ସେ ଯାଇକି ଗୋଟେ ଜାଗାରେ ବସିଲା ଚ୍ୟାନେଲରେ। କିନ୍ତୁ ମୁଁ ଜାଣିନଥିଲି, ମୁଁ ଜାଣିଥିଲି ସେ ଫାଇଟ୍ ଉପରେ ଜାଣିଛି, କିନ୍ତୁ ଫ୍ୟାମିଲି ଡ୍ରାମା ସେଣ୍ଟିମେଣ୍ଟ ଦେଇକି ସିନେମା ଟିକେ ଆକ୍ସନ ଏମିତି ଭରିଛି, ମୁଁ ନିଜେ ଆଶ୍ଚର୍ଯ୍ୟ, ପୁଚୁ ଏତେ ସୁନ୍ଦର ସିନେମାଟେ ତିଆରି କରିଛି। ଆମ ପୁଚୁ କହିଥିଲି, ତୋର ଯୋଉ ଷ୍ଟାଇଲରେ ତୁ ସିନେମା କରିଛୁ, ତୋର ଫ୍ୟୁଚର ବହୁତ ଷ୍ଟ୍ରଙ୍ଗ, ତୁ ଆଗକୁ ବହୁତ ବଢିଆ ବଢିଆ ସିନେମା କରିବୁ ନିଶ୍ଚିତ। କାରଣ ତୁ ଯେତିକି କରିଛୁ ଫାଷ୍ଟ ସିନେମା, ଆଗରୁ ସେ ଛୋଟ ମୋଟ କୋଉଠି କରିଥିଲା, କିନ୍ତୁ ବଟ୍ ବିଗ୍ କ୍ୟାନଭାସରେ ସିନେମାଟି ଫାଷ୍ଟ ଡେବ୍ୟୁ କରିଛି ସେ। ଆଉ ଏ ଡେବ୍ୟୁରେ ଯାହା କରିଛି, ଲୋକମାନେ ଦେଖିବେ, ଚମତ୍କାର ଲାଗିବ 100%। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି।
ନିହାତି, ଯେମିତି କହିଲେ କି ବହୁତ ବର୍ଷର ରିଲେସନ ରହିଛି, ଜାଣିଛନ୍ତି କେମିଷ୍ଟ୍ରି କ'ଣ, ଡିରେକ୍ଟରଙ୍କ ସହିତ ଆପଣ ସେତିକି କମ୍ଫର୍ଟେବଲ ମଧ୍ୟ ହେଇଥିଲେ। ଯେତେବେଳେ ଆପଣଙ୍କୁ କ୍ୟାରେକ୍ଟର ଯେତେବେଳେ ଫାଇନାଲ ହେଇଥିଲା, ଯେତେବେଳେ ଅଫର ଆସିଥିଲା, ସେତେବେଳେ କ'ଣ ରିଆକ୍ସନ ଥିଲା ଆପଣଙ୍କର?
ନିଶ୍ଚିତ ଭାବରେ ଖୁସି ଲାଗିବ। ମାନେ ମୁଁ ବର୍ତ୍ତମାନ କ'ଣ ହେଉଛି, କଂସାରୀ ଘରର ପାରା, ଡେଲି ତ ତିନି ଚାରିଟା ଚାରି ଜାଗା, କାଲି ତିନି ଜାଗା ଫୋନ୍ ଆସି ସିନେମା କରିବା ପାଇଁ। କାଲି ବି ଜଣେ ଡାଇରେକ୍ଟର ଆସିକି ଘରେ ବସିକି ଷ୍ଟୋରି ଫୋରି ଶୁଣେଇ ଦେଇ ପଳେଇଲେ। ରାଜାଟି ଯୋଉ ପୁତୁରା ତାଙ୍କର ଗୋଟେ ଲାଷ୍ଟ ମୁଁ ଗୋଟେ ଆଲବମ୍ କରିଛି 15 ବର୍ଷ ପରେ। ମୁଁ ତାଙ୍କୁ ହଁ କହିବାର କାରଣ ହେଉଛି, ମୁଁ 15 ବର୍ଷ ପରେ ଆଲବମ୍ କଲି, ଗୋଟେ ପାଦ ଛାପ ମୁଁ ଛାଡ଼ିକି ଆସିଥିଲି ଗୋଟେ ଆଲବମ୍ର ହାଏଷ୍ଟ ଆଲବମ୍ ୱାର୍ଲଡରେ କରିକି। ପୁଣି ଆଲବମ୍ କଲେ କାଳେ କ'ଣ ହବ ଭାବିଥିଲି, କିନ୍ତୁ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୀତଟିଏ କରିଥିଲି, କବାଟ ଖୋଲ ପ୍ରିୟ ମୁଁ ତମର ସିଏ। ସେ ଡାଇରେକ୍ଟରଟା ରାଜା ଦେଇ, ମାନେ ଡାଇରେକ୍ସନଟା ରାଜା ଦେଇଥିଲେ। ମୁଁ କେବେ କାମ କରିନି, ମୁଁ ତାକୁ ଛୋଟବେଳେ ଦେଖିଥିଲି। ଆମ ସବୁଠାରୁ ଇଣ୍ଡଷ୍ଟ୍ରିରେ ଯୋଉ ଲଭିଂ ଆମର କଷ୍ଟ୍ୟୁମ୍ ମ୍ୟାନ୍ ନିର୍ମଳ, ତାଙ୍କ ପୁଅ ସିଏ। ତେଣୁ ମୁଁ ଭାବିଲି କ'ଣ କରିବ, କିନ୍ତୁ ସେ ସିନେମାଟି ଯେତେବେଳେ କଲା ଗୋଟେ ରେଟ୍ରୋ ଷ୍ଟାଇଲ, ତା ଭାବନାଟାକୁ ମୁଁ ତାକୁ ସମ୍ମାନ ଦେଲି, ସମ୍ମାନ ଦେଲି ତା ଭାବନାକୁ ଏବଂ କହିଲି 100% ତ ସିନେମାଟି କରିବି, କାରଣ ତା ଭାବନାଟା ଭଲ। ସିଏ ପୁଣି ତା ଦେହରେ ଆଉ ଗୋଟେ ସିନେମା ପାଇଁ ସିଟିଂ ବସିବା ଇଏ କରିବା, ମୁଁ କହିଲି ନାଇଁ ନା, ତମେ ଘରକୁ ଆସ, ମୁଁ ଆଉ ସିନେମା ପାଇଁ ଯାଇପାରିବିନି। ତେଣୁ ସିନେମା ଯେତେବେଳେ ଶୁଣେ, ମୁଁ ବାହାରେ ସିନେମା କରୁଛି, ମରାଠୀ କଲି, କନ୍ନଡ଼ କଲି, ବାହାରେ କରୁଛି। ଏଠି ଟିକେ କ'ଣ ହେଇଛି ନା ଭଲ ଗ୍ରେଡ୍, କାରଣ ସିନେମା ଇଣ୍ଡଷ୍ଟ୍ରି ଏବେ ଗ୍ରୋ କଲାଣି। ମଝିରେ ବହୁତ ପଡ଼ିଯାଇଥିଲା। ଆପଣ ଦେଖନ୍ତୁ, ବୋଉ ବୁଟୁ ଭୂତ ବଢ଼ିଆ ରେକର୍ଡ କଲା। ସେ ଏବେ ସିନେମା ମୁଁ ଶୁଣନ୍ତୁ, ମୁଁ ଚ୍ୟାଲେଞ୍ଜ କରୁଛି, ମୁଁ ଚାହୁଁଛି ଯେ ଚ୍ୟାଲେଞ୍ଜ ବି ହିଟ୍ ହଉ, ଯୋଉ ଆଉ ଦୁଇଟି ସିନେମା ଧର ଯୋଉ ଅନୁଭବ କର ଆସୁଛି, ଧର ଯୋଉ ଚାରିଧାମ, ସିଏ ବି ସୁପର ଡୁପର ହିଟ୍ ହଉ, ଆମର ସୁପର ଡୁପର, ସବୁ ସିନେମା ସୁପର ଡୁପର ହିଟ୍ ହଉ। ହେଲେ କ'ଣ ଆମେ ଜାଣିବା ଯେ ଦର୍ଶକ ମାନେ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହେଲେଣି ଏବଂ ଆସିଲେଣି। ତେଣୁ ଯେତେବେଳେ ସବୁ ସିନେମା ହିଟ୍ ହବ, ତ ଆମ ଇଣ୍ଡଷ୍ଟ୍ରି ବୁମ୍ ହବ। ଆମେ କେବେ ଭାବିବାନି ଯେ ଇଏ ମୋର ଚ୍ୟାଲେଞ୍ଜ, ସିଏ ଚ୍ୟାଲେଞ୍ଜ। ନା, ଆମ ସିନେମା ଚ୍ୟାଲେଞ୍ଜ, ସିଏ ଲୋକଙ୍କୁ ଚ୍ୟାଲେଞ୍ଜ କରିବ ଯେ
ନିହାତି ଚ୍ୟାଲେଞ୍ଜ ରହିବ କି ନାଇଁ, ଚ୍ୟାଲେଞ୍ଜକୁ ଲୋକ କେତେ ଆକ୍ସେପ୍ଟ କରୁଛନ୍ତି।
Acceptance।
ନିହାତି ଭାବରେ ଆଗକୁ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ଗୁଡ ମର୍ଣ୍ଣିଂ। ମୁଁ ନବରଙ୍ଗପୁରରୁ ଦେବୀ ପ୍ରସାଦ କହୁଥିଲି। ଆଉ ଖାସ କରିକି ଆଜି ବବି ଭାଇଙ୍କୁ ଷ୍ଟୁଡିଓରେ ଦେଖିଲି, ବହୁତ ଏତେ ଖୁସି। ସକାଳୁ ସକାଳୁ ମୁଁ ଟ୍ରାଏ କରୁଛି ମୋ ଭାଇଙ୍କ ସାଙ୍ଗରେ କଥା ହେବି ବୋଲି, ଯାହା ଫୋନଟି ଲାଗିଗଲା।
ଆଜ୍ଞା, କଥା ହୁଅନ୍ତୁ।
ଭାଇ, ନମସ୍କାର।
ଭାଇ ନମସ୍କାର, ନମସ୍କାର ଭାଇ। ମତେ ବହୁତ ଖୁସି ଲାଗିଲା, ଆପଣ ସକାଳୁ ଉଠି ନବରଙ୍ଗପୁରରୁ ଆପଣ ମତେ କଥା ହେବେ ବୋଲି ଫୋନ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ।
ମୁଁ ଆପଣଙ୍କୁ ମାନେ ଖାସ କରିକି ମାନେ ଯେତେବେଳେ ବବି ଭାଇଙ୍କ କଥା ଆସେ, ଆକ୍ଚୁଆଲି ମୁଁ ଆପଣଙ୍କୁ ମାନେ ଏତିକି ଭଲ ପାଏ, କାହିଁକି ଭଲ ପାଏ ଯେ ମୁଁ ଆପଣଙ୍କ ମଝିରେ ଗୋଟେ ଦେଖୁଥିଲି ଆପଣଙ୍କୁ ଯେ ଆପଣ ମାନେ ନିଶା ନିବାରଣ ପାଇଁ ବୋଲିକିନା ଯୁବକ ମାନେ ଯୋଉ ତା ପାଇଁ ବୋଲିକିନା
ସେଟା 8ଟାରୁ 9ଟା ଆମର ଫୋନ ଲାଇନ ମୁଁ ରଖୁଛି, ଲୋକମାନେ ପଚାରୁଛନ୍ତି। କାରଣ ଏଇଥିପାଇଁ ଲୋକମାନେ ମତେ ପଚାରୁଛନ୍ତି, ସେଦିନ ପିପିଲିରେ ବି ତିନି ଜଣ ପିଲା ଆସିକି ମତେ ସକାଳ, ମାନେ ମୁଁ ରାତିରେ ଯାଉଛି ପୁରୀ ଗୋଟେ ଭୋଜିର ମାନେ ଇଏରେ, ମାନେ ଜଣଙ୍କର ଜନ୍ମଦିନ ଥିଲା, ମୁଁ ପିପିଲିରେ ରହିଲି, ମୋର ସାଙ୍ଗ ବିନୟ ପଟ୍ଟନାୟକଙ୍କୁ ନେବି ବୋଲି ସିଏ ଆସିକି ତିନି ଜଣ ପିଲା, ଭାଇ ଆପଣଙ୍କ ପୋଡକାଷ୍ଟ ଶୁଣି ଆମେ ମଦ ଛାଡ଼ି ଦେଇଛୁ। ମୁଁ କହିଲି କାହିଁ ଛାଡ଼ିଲ? ନା ଆମେ କହିଲୁ ଆପଣ ଏତେ ପିଉଥିଲେ ଛାଡ଼ି ପାରିଲେ, ଆମେ କାହିଁ ଛାଡ଼ି ପାରିବୁନି। ମେ ବି ମୁଁ ଲୋକମାନେ କ'ଣ କହିପାରନ୍ତି ଯେ ଏଟା ବି ଲୋକମାନଙ୍କ ଭିତରେ ହଉଛି ଯେ ବବି ମିଶ୍ର ଏତେ ମଦ ପିଉଥିଲା, ଯଦି ଛାଡ଼ି ପାରିଲା ଆମେ କାହିଁ ଛାଡ଼ି ପାରିବୁ। ଗୋଟେ ଏକ୍ଜାମ୍ପଲ ନେଇ ଛାଡୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ ମତେ ସକାଳେ ବି ଗୋଟେ 8ଟାରୁ 9ଟା ମୁଁ ଗୋଟେ ମାନେ ସିନେମା ମାନେ ଦେଇକି ମୋର ଫୋନରେ ଇଏ ଛାଡ଼ିଛି ଯେ ଲୋକମାନେ ଫୋନ କରୁଛନ୍ତି ଯେ କେମିତି ଛାଡ଼ିବେ ମଦଟା, ଆକ୍ଚୁଆଲି ତାର ପ୍ରୋସେସ କ'ଣ ଲୋକମାନେ ଜାଣି ବି ପାରୁନାହାନ୍ତି। ଭାବୁଛନ୍ତି ଔଷଧ ଖାଇବେ, ମେଡିସିନ ଖାଇବେ। ବଟ୍ ସୁନ୍ଦର କାଉନସିଲିଂ ଯଦି କରିବେ ପିଲା ଲୋକମାନଙ୍କୁ ଯେ ମଦ ଛାଡ଼ିବା ପାଇଁ ଚାହୁଁଛି, ତାର ଇଚ୍ଛା ହେଲାଣି, ନହେଲେ ଲୋକ ମଦ ପିଇବା ପାଇଁ ବାହାନା ବହୁତ କରନ୍ତି ଯେ ମୁଁ ଛାଡ଼ିଲେ ମୋ ଦେହ ଖରାପ ହେଇଯିବ, ଇଏ ହବ। କିଛି ହୁଏନି ଆଜ୍ଞା, ଆପଣ ବଢ଼ିଆ କରି ରହିବେ, ତାର ମୁଁ ବାଟ କହିଦେବି। ଆପଣ ମଦ ଗୋଟିଏ ଦିନରେ ବି ଛାଡ଼ିବେ, ଆପଣ ଦେହ ଖରାପ ହବନି, ସୁସ୍ଥରେ ଆପଣ ରହିବେ, ବଢ଼ିଆ ନିଦ ହବ, କିଛି ଅସୁବିଧା ହୁଏନି। ମନ ଭିତରେ ଭାବନାରେ ଲୋକମାନେ ଭାବନ୍ତି ଯେ ହବ ବୋଲି, କିନ୍ତୁ ବହୁତ ଖୁସି ଲାଗିଲା ଯେ ଆପଣ ଗୋଟିଏ ବି ସମାଜ ପାଇଁ ଏତେ, ମତେ ଆପଣଙ୍କୁ ଏଇ କଥା ଏଇଥିପାଇଁ ଭଲ ଲାଗିଥିବ ଯେହେତୁ ଆପଣ ବି ସମାଜ ପାଇଁ କିଛି ଭଲ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ, ନହେଲେ ଏଇ କଥାଟାକୁ ଆପଣ କାହିଁ ଧରିଲେ। ତେଣୁ ଧନ୍ୟବାଦ ଦେବି ନିଶ୍ଚିତ। ଆପଣ ନବରଙ୍ଗପୁର ଏରିଆରେ ଆପଣ ନିଶ୍ଚିତ ଭାବରେ ଯଦି ଚାହୁଁଛନ୍ତି କିଛି ପିଲାଙ୍କୁ, ଯୁବ ସମାଜ ଯେଉଁମାନେ ନିଶାଗ୍ରସ୍ତ ଅଛନ୍ତି, ତାଙ୍କୁ ନିଶାଠୁ ଦୂରେଇ ରଖିବା ପାଇଁ ଆପଣ ସେ ପ୍ରୟାସ ଜାରି କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ରହିବି ନିଶ୍ଚୟ।
ଆଜ୍ଞା, ନିହାତି ଭାଇ। ମୁଁ ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହୁଁଥିଲି କି 90 ଦଶକର ମାନେ ଆଲବମର ଯେ ଆଲବମ ହିରୋ ଯେ ବାଦଶାହ ଥିଲେ।
ମୁଁ କିଛି ବାଦଶାହ ନଥିଲି, ମୁଁ ଲୋକମାନଙ୍କୁ ଖୁସି କରେଇବା ପାଇଁ ଆଲବମ ପାଇଁ ଷ୍ଟ୍ରଗଲ କରୁଥିଲି। ଷ୍ଟ୍ରଗଲ କରୁ କରୁ କିଛି କାମ ପାଇଲି, କାମ ପାଉ ପାଉ ଲୋକମାନେ ଭଲ ପାଇବା ପାଇଲି, ଲୋକଙ୍କ ଭଲ ପାଇବା ପାଉ ପାଉ ସେ ଏତେ ବିପୁଳ ପରିମାଣରେ ହେଇଗଲା ଯେ ଲୋକମାନେ ସେ ଲୋକଟାର ନାଁ ବାଦଶାହ ବୋଲି କହିଦେଲେ, କିଏ କିଙ୍ଗ ବୋଲି କହିଲା। କେବେ ସେ ସେଟାକୁ ଭାବିନି। ମୁଁ ସବୁବେଳେ ଚାହିଁଛି ଲୋକମାନଙ୍କର ମନୋରଞ୍ଜନ କରିବା। ସେଥିପାଇଁ ଦୀର୍ଘ 15 ବର୍ଷ ପରେ ପୁଣି ଗୋଟେ ଖୋକା ଭାଇଙ୍କର ଆଲବମ କରିଛି, ଯୋଉଟାର ନାଁ ହେଉଛି ସାରେଗାମା ପାରେ ଅଛି। ଧନ୍ୟବାଦ ଦେବି ମୋର ଡାଇରେକ୍ଟର ପ୍ରଯୋଜକକୁ, ଆଉ ଦେଖିବେ ନିଶ୍ଚୟ ଏବଂ ଆପଣ ସେୟାର କରିବେ ଗୀତଟି, ନିଶ୍ଚିତ ଭଲ ଲାଗିବ। ଗୋଟେ ରେଟ୍ରୋ ଷ୍ଟାଇଲରେ, ପୁରୁଣା 80 ଦଶକର ସେ ଯେଉଁ ସିନେମାର ଷ୍ଟାଇଲରେ ସେ ସୁଟିଂ କରିଛନ୍ତି ଗୀତଟିକି, ନିଶ୍ଚିତ ଭଲ ଲାଗିବ। ଏବଂ ଆପଣଙ୍କୁ ଅନୁରୋଧ ରହିଲା, ଆପଣ ନିଶ୍ଚିତ ଭାବରେ ଦୁର୍ଗା ପୂଜାରେ ଆମର ରିଲିଜ୍ ହେଉଛି ମୋର ସିନେମା, ଭିଲେନ୍ କ୍ୟାରେକ୍ଟର କରିଛି, ଖରାପ ଭାବିବେନି, କିନ୍ତୁ ସୁନ୍ଦର ସିନେମାଟି, ଆକ୍ସନ୍ ଓରିଏଣ୍ଟେଡ୍ ସିନେମାଟି ହେଇଛି ଚ୍ୟାଲେଞ୍ଜ। 100% ଦେଖିବେ, କାରଣ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଲାଗିବ ଯେ ଆପଣ ନବରଙ୍ଗପୁରର ଲୋକ, ଆପଣଙ୍କୁ ଲାଗିବ ସାଉଥ ସିନେମା ଦେଖିଲା ଭଳିଆ, ତେଲୁଗୁ ସିନେମା ଷ୍ଟାଇଲରେ ତିଆରି ହେଇଛି।
ଭାଇ, ସପରିବାର ସମସ୍ତେ ଯିବୁ, ଆପଣଙ୍କର ଫିଲ୍ମ ଅଛି ନିଶ୍ଚିନ୍ତ ଭାବରେ। ବବି ଭାଇ ତ ମୋର ଗୋଟେ ଆଦର୍ଶ, ମୁଁ ସବୁବେଳେ ମାନେ ଭାଇଙ୍କୁ ମୋର ଆଦର୍ଶ ବୋଲିକି। ନିଶ୍ଚିନ୍ତ ଆମେ ସପରିବାର ଆପଣଙ୍କର ଫିଲ୍ମ ଦେଖିବା ପାଇଁ ଯିବୁ। ସେଇ ଫିଲ୍ମର ଗୋଟେ ଖାଲି ଗୋଟେ ପଦ ଫିଲ୍ମ ବିଷୟରେ କହିବେ, ଆକ୍ଚୁଆଲି ଫିଲ୍ମର ସଂକଳନ କଣ, ଗୋଟେ ପଦ ଭାଇ କହିବେ ଖାଲି।
ଫିଲ୍ମଟି ଭାରି ଫ୍ୟାମିଲି ଡ୍ରାମା ହେଇଛି, ବହୁତ ବଢ଼ିଆ। ତା ଦେହରେ ଭାଇ ଭଉଣୀର କାହାଣୀ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ସିନେମାଟିଏ। ଆଉ ଗୀତ ଗୁଡ଼ିକ ବହୁତ ଭଲ ଅଛି। ଆପଣ କଲର ଗ୍ରେଡିଂ ଠୁ ଆରମ୍ଭ କରିକି ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେଇଛି ସିନେମାଟା। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏବଂ ଏବେଠୁ ଯେହେତୁ ଆପଣ ଗୋଟେ ସମାଜ ସେବାରେ ରହୁଛନ୍ତି, ଯେତେବେଳେ ଆପଣ ଭାବି ପାରୁଛନ୍ତି, ତେଣୁ କିଛି କରନ୍ତୁ। ଏବଂ ସେଥିପାଇଁ ମୁଁ ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦଉଛି ଏବଂ ଆଡଭାନ୍ସ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
Thank you ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଭାଇ। ହଁ।
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ବହୁତ ହି ସୁନ୍ଦର। ଯେମିତି କହିଲେ କି ଟେକ୍ନିକାଲି ଆମେ ବହୁତ କିଛି ଜିନିଷ ଡେଭଲପ କଲେଣି, କ୍ୱାଲିଟି କଥା କୁହନ୍ତୁ, ଷ୍ଟୋରି କଥା କୁହନ୍ତୁ, ବହୁତ କିଛି ଜିନିଷ ଚେଞ୍ଜ ହେଇଛି। ଯେତେବେଳେ ଆମେ ଟିଜର ଦେଖିଲୁ, ତ ହୁଏତ ଅଲଗା ଇଣ୍ଡଷ୍ଟ୍ରି ଯେମିତି ଟିଜର ହଉଛି ବା ଟେକ୍ନିକାଲ ଯେମିତି ବହୁତ ସାରା ଡେଭଲପ ହେଇଛି, ଆମ ଓଲିଉଡ ଇଣ୍ଡଷ୍ଟ୍ରି ଫିଲ୍ମ ବି ନିହାତି ଭାବରେ ସେମିତି ହେଇଛି। ଆଉ ପୁରୁଣା ଯୋଡ଼ି ସବୁ ନିହାତି ଭାବରେ ଦର୍ଶକମାନେ ପୁଣି ଥରେ ଦେଖିବା ପାଇଁ ଚାହିଁବେ। ଯେମିତି ଲିପି ଦିଦି ଅଛନ୍ତି, ଭୂପେନ୍ଦର ଭାଇ ଅଛନ୍ତି, ଯାଇଫୁଲ ଗୀତ ବହୁତ ହିଟ୍ ହେଇଥିଲା, ପୁଣି ଥରେ ସେଇ ଯୋଡ଼ି ପୁଣି ଆଉଥରେ ଫେରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଲବମ୍ ମୁଁ ଆରମ୍ଭ କରିଥିଲି, ମୋ ପରେ ବୁଲୁ ଆସିଲା, ବୁଲୁ, ତାପରେ ଆମର ପପୁ, ମୋ ସାନ ଭାଇଟି ମରିଗଲାଣି ନାହିଁ ଆଜି, ପପୁର ବହୁତ ହିଟ୍ ଗୀତ ଥିଲା। ତାପରେ ଅନୁଭବ ଆସିଲେ, ତାପରେ ଗୋଟେ ଆଲବମ୍ ଇଣ୍ଡଷ୍ଟ୍ରି ମାନେ ଗୋଟେ ହ୍ୟୁଜ୍ ଇଣ୍ଡଷ୍ଟ୍ରି ଥିଲା ଓଡ଼ିଶାରେ। ତ ଗୋଟିଏ ସମୟରେ ଗୋଟେ ଚଙ୍କ ଆସିବା ଅଧଘଣ୍ଟାର ଆଲବମ୍ ଦେଖିବା ପାଇଁ, ମୁଁ ଦେଖିଛି ଲୋକମାନେ ଅପେକ୍ଷା କରି ରୁହନ୍ତି କେତେବେଳେ ଗୀତ ଆସିବ, କୋଉ କୋଉ ଗୀତ ଆସିବ, ବବି ମିଶ୍ରରୁ କୋଉ ଗୀତ ଆସିବ। ସୋ ସିଏ ଗୋଟେ ଗୋଲ୍ଡେନ ଏରା ଆମ ପାଇଁ ଥିଲା।
ଯଦି ଆମେ କହିବା ଏବେ ଆଗ ଧାଡ଼ିର ଯୋଉମାନେ ସବୁ ସୁପରଷ୍ଟାର ଅଛନ୍ତି, ସମସ୍ତେ ଆଲବମ କରିଛନ୍ତି।
ସେତେବେଳେ ବି ଥିଲେ, ଯେତେବେଳେ ହିରୋଇନ ମାନେ ଥିଲେ, ସେମାନେ ବି ସେ ଆଲବମରୁ ଆସିଥିଲେ, ସେ ଉଷସୀ ମିଶ୍ର ହୁଅନ୍ତୁ, ସେ ସବୁ ଆଲବମ କରୁଥିଲେ।
ଆଜ୍ଞା, ସମସ୍ତେ ନିହାତି। ନିହାତି ମୁଁ ଟିକେ ବ୍ରେକ୍ କରିବା ପାଇଁ ଚାହିଁବି, କଥା ହେବା। ମୋ ସହ ଜଣେ କଲର ଜଏନ୍ କରିଛନ୍ତି। Hello.
Hello Mama madam, good morning.
Very good morning. Hello.
Hello.
ଆଜ୍ଞା, ଆଜି ଆମ ସହିତ ବବି ଅଛନ୍ତି, କଥା ହୁଅନ୍ତୁ।
Bobby sir, good morning.
ନମସ୍କାର, ନମସ୍କାର ମୋ ଭାଇ, କୋଉଠୁ କହୁଥିଲେ?
ମୁଁ ଖୋର୍ଦ୍ଧାରୁ କହୁଛି।
ଖୋର୍ଦ୍ଧାରୁ କୋଉଠୁ?
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
କୁହନ୍ତୁ ଭାଇ।
ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ଧନ୍ୟବାଦ ଭାଇ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଆପଣ କଣ କରନ୍ତି?
ମୋ ଦୋକାନ ଦେଇଛି।
Very good. ଆପଣ ଦୋକାନ ଦେଇଛନ୍ତି ଖୋର୍ଦ୍ଧାରେ, ଆପଣଙ୍କର ଘର ବହୁତ ବୀର ମାଟି, ଖୋର୍ଦ୍ଧା ମାଟି। ଯେତେବେଳେ ଆମେ ଯଦି ଐତିହ୍ୟ ଦେଖିବା, ଇତିହାସ ଦେଖିବା, ଖୋର୍ଦ୍ଧା ପାଇଁ, ଖୋର୍ଦ୍ଧା ଗଡ଼ ପାଇଁ ଇଂରେଜ ମାନେ ବି ଭୟ କରିଥିଲେ ଓଡ଼ିଶାକୁ ପଶିବା ପାଇଁ, ଖୋର୍ଦ୍ଧାର ବୀରର ମାଟି। ତେଣୁ ଆପଣ ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ଦୋକାନଟିଏ କରିଛନ୍ତି। ତେଣୁ ମୋର ଗୋଟେ ସିନେମା ଆସୁଛି ଭାଇ ଦୁର୍ଗା ପୂଜାରେ, ଯାର ନାଁ ହେଉଛି ଚ୍ୟାଲେଞ୍ଜ। ଆମେ ଛୋଟବେଳେ ଯେଉଁ ମହାଭାରତରେ ଦୁର୍ଯ୍ୟୋଧନକୁ ଦେଖିଥିଲେ, ସିଏ ଅଛନ୍ତି, ଆମର ହିରୋ ଅର୍ଦ୍ଧେନ୍ଦୁ ଅଛନ୍ତି, ଏଲିନା ଅଛନ୍ତି, ଲିପି ଅଛନ୍ତି, ପୁପିନ୍ଦର ଅଛନ୍ତି, ହରି ମହାପାତ୍ର ଯେଉଁ କମେଡ଼ି କରନ୍ତି ସିଏ ବି ଅଛନ୍ତି, ଶୈଳ ଭାଇ ଯେଉଁ ଆମର ଫାଇଟ୍ ମାଷ୍ଟର ସିଏ ବି ଅଛନ୍ତି। ବଢ଼ିଆ ଗୀତ ଅଛି, ଆପଣ ନିଶ୍ଚିତ ଦେଖିବେ ଏବଂ ଆପଣ ସପରିବାରକୁ ଦେଖେଇବେ ନେଇକି ସିନେମାଟି। ନା ଆଉ କିଛି ପଚାରିବାର ଅଛି ଭାଇ?
ଚ୍ୟାଲେଞ୍ଜ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କଣ?
ମୁଁ ଭିଲେନ କ୍ୟାରେକ୍ଟର କରୁଛି, ଦେଖିବେ, ଭଲ ଲାଗିବ ଆପଣଙ୍କୁ।
ନିହାତି ଭାବରେ ଚାହିଁବି, ଡେଫିନେଟଲି ଯାଆନ୍ତୁ, ଫିଲ୍ମକୁ ଅନେକ ଭଲ ପାଇବା ଦିଅନ୍ତୁ। Thank you so much for calling. ନିହାତି ସମସ୍ତେ ଯେତେବେଳେ ବି କୌଣସି ନୂଆ ପ୍ରୋଜେକ୍ଟ କଥା କୁହନ୍ତୁ, କୌଣସି ଫିଲ୍ମ କଥା କୁହନ୍ତୁ, ସମସ୍ତଙ୍କ ଏକ୍ସାଇଟମେଣ୍ଟ ଥାଏ କି ପୂଜା ବଜାରରେ କ'ଣ ଆସିବ ଫିଲ୍ମ। ଯେମିତି ଚ୍ୟାଲେଞ୍ଜ ନେଇକି ଆସୁଛନ୍ତି, ଚ୍ୟାଲେଞ୍ଜର ଅଲରେଡି ଟ୍ରେଲର ରିଲିଜ ହେଇଛି ବା ଗୀତ ରିଲିଜ ହେଇଛି, ଦର୍ଶକମାନେ ଅନେକ ପସନ୍ଦ କରିଛନ୍ତି। ତ କ'ଣ କହିବେ ସେ ଆପଣ ଯେତେବେଳେ ଗୀତ ଶୁଣିଥିଲେ ସେ ବିଷୟରେ?
ଆକ୍ଚୁଆଲି ବର୍ତ୍ତମାନ ଗୀତକୁ ଆଧାର କରି ବଞ୍ଚିଥିବା ଲୋକଟି, ନିଜର କ୍ୟାରିୟର ଗୀତରୁ ଷ୍ଟାର୍ଟ କରିଥିବା ଲୋକଟି, ଗୀତ ମାଧ୍ୟମରେ ଲୋକମାନଙ୍କୁ ମନୋରଞ୍ଜନ କରାଇଥିବା ଲୋକଟି ଯେତେବେଳେ ଭିଲେନ କ୍ୟାରେକ୍ଟର କଲା, ଯେମିତି ବାଇ ଡିଫଲ୍ଟ କେତେବେଳେ ଗୋଟେ ଆଇଟମ୍ ନମ୍ବର ମିଳିଯାଏ। ଯେମିତି ମୋର ଗୋଟେ ଆଇଟମ୍ ନମ୍ବର ଥିଲା ନରମ ନରମ ନିଆଳି ଛେନା। ଆଜି ବି ଟ୍ରେଣ୍ଡରେ ଲୋକମାନେ, ପିଲାମାନେ, ଏବେକା ଜେନଜି ମାନେ ତାକୁ ରିଲ୍ସ କରୁଛନ୍ତି। ସେଇଭଳିଆ ଗୋଟେ ମୋର ଆଇଟମ୍ ଥିଲା ଯେ ରୋହି ସାଙ୍ଗେ ଇଲିଶିର ବାହାଘର। ଭିଲିଆନ କ୍ୟାରେକ୍ଟର କଲା ବେଳେ ଗୋଟେ ଗୋଟେ ଗୀତ କେତେବେଳେ ମିଳିଯାଏ। ତେଣୁ ଗୀତ ସହିତ ଆମର କିଛି ଲେନଦେନ ନଥାଏ। ସେ ସୁଟିଂରେ ନା ଆମେ ଥାଉ ନା ସୁଟିଂ କି ଯାଉ ନା କ'ଣ, ଆମର ସେଠି ନାହିଁ, ପାଠ ନାହିଁ। ଆମର ଗୋଟେ ଗଡ଼ା ପଡ଼ା ହେଲୁ, ମାଡ଼ଗୋଳ ଲାଗିଲୁ, କୋଉଠି କାହାକୁ ଗୁଳି ମାରିଦେଲୁ, କାହାକୁ ବାଡ଼େଇଲୁ, ଏଇସବୁ ଚରିତ୍ର ଭିଲିଆନ ମାନଙ୍କର ଏଠି ଓଡ଼ିଶାରେ ଦିଅନ୍ତି। ତେଣୁ ସେଇ ଚରିତ୍ର ଭିତରେ ରହିଛୁ। ଗୀତ କିନ୍ତୁ ଯେତିକି ଦେଖୁଛୁ, ଆପଣ ଯେମିତି ଦେଖୁଛନ୍ତି, ଆମେ ଦେଖୁଛୁ, ମୋତେ ବହୁତ ଭଲ ଭଲ ଲାଗୁଛି ଗୀତ ଗୁଡ଼ା। ସେ ଭାଙ୍ଗ ଗୀତ ତ ଏକ୍ସଲେଣ୍ଟ ହେଇଛି, ହରି ଶୈଳ ଭାଇ ଆଉ ଅର୍ଦ୍ଧେନ୍ଦୁଙ୍କର। ଏକ୍ସଲେଣ୍ଟ ହେଇଛି ଭାଙ୍ଗ ଗୀତଟି, ମାନେ ବଢ଼ିଆ ଲାଗୁଛି ମୋତେ ଗୀତଟି। ତାର ଟ୍ରେଣ୍ଡି, ସେ ଲୋକଙ୍କ ପାଖରେ ପହଞ୍ଚିଗଲାଣି, ଲୋକ ତାକୁ ଗାଇବା ଆରମ୍ଭ କଲେଣି, ରିଲ୍ସ କରିବା ଆରମ୍ଭ କଲେଣି।
ନିହାତି ଲୋକାଲ ଜିନିଷକୁ କନେକ୍ଟ କରୁଛି, ଲୋକାଲର କିଛି ଯଦି
ପୁରା ପୁରୀ ତ ଆଉ। ହଁ, ମାଲିକେ, ହଁ।
ଆଜ୍ଞା, ଲାଙ୍ଗୁଏଜ ବି ସେମିତି ହିଁ ରହିଛି, ତାର ରାଇଟିଂ ବି ସେମିତି ହିଁ ରହିଛି।
ନିଶ୍ଚିତ, ଲିରିସିଷ୍ଟ ବଢିଆ ଲେଖିଛନ୍ତି। ଜେଗା ଘରରେ ଭାଙ୍ଗ, ଏ ସେ ଅରୁଆ ଡାଲମା ଖଟା ବେସର ମହୁର ଦେଇ ଯାଇଛନ୍ତି, ଶାଗ ଟିକେ ହଉ ତ ଗୋଟେ ପୁରୀ ଟ୍ରେଣ୍ଡରେ ଚାଲିଛନ୍ତି। କାରଣ ବର୍ତ୍ତମାନ ଯୁବ ସମାଜ ମାନଙ୍କୁ ମୁଁ ଯୋଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ନବରଙ୍ଗପୁର ଭାଇ ଆସିଥିଲେ, ଯୋଉ କହିଲେ ଯେ ନିଶା ପାଇଁ କଣ, ଆମେ ବି ସାର୍ ଶିକାରବର୍ତ୍ତୀ ହେଇଛୁ। ପିଲାମାନେ ସେ ପ୍ରଥମେ ଆକୃଷ୍ଟ ହୁଅନ୍ତି ଗୋଟେ ନିଶାକୁ, କାରଣ ନିଶା ବିନା ଲୋକ ବଞ୍ଚିପାରିବନି। କାରଣ ସେଇ ନିଶା ଯଦି ଆମେ ତାକୁ ଛୋଟବେଳୁ ସୁନିଶାରେ ପୁରେଇ ଦେବା ଛୁଆଟିକି, ପାଠ ପଢ଼ିବା ହଉ, ଲୋକମାନଙ୍କ ସେବା କରିବା ହଉ, ଗଛ ଲଗେଇବା ହଉ, ପଶୁପକ୍ଷୀଙ୍କ ସେବା କରିବା ହଉ, ଗୁରୁଜନମାନଙ୍କୁ ସମ୍ମାନ ଦେବା, ଅନାଥ ଅଭାବୀମାନଙ୍କୁ ସାହାଯ୍ୟ କରିବା, ଇଏ ଗୋଟେ ନିଶା। ସ୍ପୋର୍ଟସ ବି ଗୋଟେ ନିଶା, ଖେଳ ସଙ୍ଗୀତ ଗୋଟେ ନିଶା, ବ୍ୟାକରଣ ଶୁଦ୍ଧି କରିବା, ଆପଣଙ୍କର ବେଦ ଉପନିଷଦ ଶାସ୍ତ୍ର ପଢିବା ଗୋଟେ ନିଶା, ଆପଣ ବିଭିନ୍ନ ପ୍ରକାର ପୁରାଣ ପଢିବା ଗୋଟେ ନିଶା, ଅଷ୍ଟାଦଶ ପୁରାଣ ଅଛି, ଇତିହାସ ଆମର ରାମାୟଣ ମହାଭାରତ, ତାକୁ ମନ ଭିତରେ ପଢିକି ଗୋଟେ ଇଣ୍ଟରେଷ୍ଟ ଗପ ହିସାବରେ ନେବା ବି ଗୋଟେ ନିଶା। ତେଣୁ ବର୍ତ୍ତମାନ ପିଲାମାନଙ୍କୁ ସେ ନିଶାଗ୍ରସ୍ତ ନ କରିକି ଯଦି ଆମେ ଛାଡ଼ି ଦଉଛନ୍ତି, କୁନିଶାଗ୍ରସ୍ତ ହଉଛନ୍ତି। ତେଣୁ ସେଟା ବି ଗୋଟେ ପ୍ରୋବ୍ଲେମ ଆମ ପାଇଁ। କିନ୍ତୁ ଏବେ ଟ୍ରେଣ୍ଡ ଚାଲିଛି ଯେ ସବୁ ନିଶା ଅନୁସାରେ କେମିତି ଗୀତ ହବ। ଆମେ କଲୁ ଭାଙ୍ଗ, କିଏ କଲାଣି ମଦ, ବିଭିନ୍ନ ପ୍ରକାର ଖାଲି ନିଶା କେମିତି ଗୀତଟା ହେଲେ ଲୋକମାନେ ତାଳି ମାରି ଡେଇଁବେ। ବର୍ତ୍ତମାନ ଆକୃଷ୍ଟ କରାହଉଛି ନିଶା ମାଧ୍ୟମରେ ଲୋକଙ୍କୁ। ତେଣୁ ଏଟା ନିହାତି ଠିକ ନୁହଁ, କିନ୍ତୁ ଗୀତ ହଉଛି, ଲୋକମାନେ ଆକୃଷ୍ଟ ହଉଛନ୍ତି। ତେଣୁ ଆମର ଯୋଉଠି ସେ ପ୍ରଡ୍ୟୁସର ମାନେ ଯୋଉଠି ବିକ୍ରି ହବ ଜିନିଷ, ସେଇ ଅନୁସାରେ ପ୍ରଡକ୍ଟ ତିଆରି କରୁଛନ୍ତି।
ନିହାତି, ଆଉ ସମସ୍ତଙ୍କ ରେସ୍ପନ୍ସିବିଲିଟି ରହିବା କଥା କି ସୋସାଇଟି କି କଣ ମେସେଜ ଯାଉଛି କାହାଣୀ ମାଧ୍ୟମରେ ହଉ, ତ ଫାର୍ଷ୍ଟ ପ୍ରାୟୋରିଟି ସେଇ ଜିନିଷ ରହିବା ଦରକାର। ଯେମିତି କହିଲେ କି ଆପଣଙ୍କୁ ଦେଖିକି ବହୁତ ଲୋକ ଇନ୍ସପାୟାର ହଉଛନ୍ତି, ତ ତାର କିଛି ଇମ୍ପାକ୍ଟ ପଡିଛି, ଯେମିତି ବହୁତ ମାତ୍ରାରେ ଚେଞ୍ଜ ହେଇଯାଇଛନ୍ତି କି ଯେମିତି କହିଲେ କି ବବି ମିଶ୍ର ଯଦି ନିଶା ଛାଡି ପାରୁଛନ୍ତି ତ ଆମେ କାହିଁକି ପାରିବୁନି?
ନିଶ୍ଚିତ, ବହୁତ ଭଲ ଲାଗିଲା ସେଟା, ମତେ ଖୁସି ଲାଗିଲା।
ଆଜ୍ଞା, ତ ନେଗେଟିଭ କ୍ୟାରେକ୍ଟର ଯେତେବେଳେ ଆପଣ କରୁଛନ୍ତି, ତ କ୍ୟାରେକ୍ଟର ଅନୁସାରେ ତ ଆପଣ କରୁଛନ୍ତି, ବଟ୍ ଏମିତି ତ ଅଛନ୍ତି ବହୁତ ଫ୍ୟାନ୍ସ ମାନେ ବହୁତ ଭାବି ନିଅନ୍ତି କି ନାଇଁ, ଏଇଟା ରିଏଲ କଥା, ରିଏଲ ଜିନିଷ, ରିଏଲ ଏମିତି ହେଇଥିବ, ତ ତାର ଇମ୍ପାକ୍ଟ ଆପଣଙ୍କ ଲାଇଫ?
ନା, ରିଅଲ ଜିନିଷ ତ ଭାବିବା ନିହାତି ଦରକାର, ନହେଲେ ତମେ ଆର୍ଟିଷ୍ଟ ହେଇପାରିବନି। ତମେ ଯୋଉ କ୍ୟାରେକ୍ଟରଟା କରୁଛ, ଲୋକ ଯଦି ତମକୁ ସେ ଅନୁସାରେ ନ ଭାବିଲେ, ନ ରାଗିଲେ, ଭିଲିଆନ କ୍ୟାରେକ୍ଟରରେ ଆପଣଙ୍କୁ ଗାଳି ନଦେଲେ, ତାହେଲେ ଆପଣ ଭିଲିଆନ ହେବାର ନାହିଁ।
ଏବେ ଚେଞ୍ଜ ହେବା ପରେ
କିନ୍ତୁ ନା, ସେଟା ମୋ କର୍ମ। ଶୁଣନ୍ତୁ, ସେଟା ମୋ କାମଟା କରୁଛି ନା। ଲୋକ ମନେ ରଖିଥିବେ, ଲୋକ ଯିଏ କାମକୁ ଠକିଲା, ସେ କର୍ମ। ଆପଣ ଚିନ୍ତା କରନ୍ତୁ, ଆମର ଯେତେବେଳେ କୌଣସି ଲାଇନ୍ ଡ୍ରେନେଜରେ ଜାମ୍ ପଡୁଛି, ଆମର ତାକୁ ସଫା କରିବା ପାଇଁ ସୁଇପର ଭାଇଟି ଆସି ତାକୁ ସଫା କରୁଛି, କ୍ଲିୟର କରୁଛି, ତା ଭିତରେ ବୁଡୁଛି, ତାକୁ ଭିତରେ ପଶିକି ଅଳିଆ ସେ ଯୋଉ ଜାଗା ଆପଣ ସେଠି ଯାଇପାରିବେନି, ତାକୁ ସେ କ୍ଲିନ୍ କରୁଛି ବୋଲି ଆମେ ଶୁଦ୍ଧରେ ରହୁଛନ୍ତି। କିନ୍ତୁ ଆମେ ତାକୁ ଅଛୁଆଁ ଫଛୁଆଁ କହିକି ଭାବୁଛନ୍ତି। ନା, ଆମେ ଚିନ୍ତା କରିବା କଥା, ଯଦି ସେ ଲୋକଟା ସେତିକି ନ କରିଥାନ୍ତା, ତାହେଲେ ଆମର ଘରେ ଭାସିଥାନ୍ତା ସେଗୁଡ଼ାକ ସବୁ ଇଏ ଦେଇକି, ମାନେ ବାଥରୁମ ଭିତରୁ ବାହାରିକି। ସେ ଆମକୁ କେତେ ସାହାଯ୍ୟ କଲା, ଆମେ କାହିଁ ତାକୁ ଅଛୁଆଁ ତାକୁ କହିବା, ଏ କରିବା?
ସେ ତା କର୍ମ କରୁଛି, ଆମେ ତାକୁ ସମ୍ମାନ ଦବା। ସେ ତାପରେ ତ ଆସିକି ସନ୍ଧ୍ୟାବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭଲ ହେଇ ବୁଲୁଛି। ସେତେବେଳେ କ'ଣ ତାକୁ କହୁଛନ୍ତି, ତୁ ପଶିଥିଲୁ ବୋଲି ସେ ଗଟର ଭିତରେ, ଯୋଉ ୟା ଭିତରେ। ସେଇଭଳି ମୁଁ ମୋ ଚରିତ୍ରଟି ଯେତେବେଳେ ସ୍କ୍ରିନ୍ ପ୍ଲେ, ମୋ କର୍ମ, ମୋ ନିର୍ଦ୍ଦେଶକ ଯାହା କର୍ମ କରୁଛି, କିନ୍ତୁ ହେଲେ ବି ଏମିତି କର୍ମ କରିବାନି ଯାହାଦ୍ୱାରା ଲୋକ ତୁମକୁ ମାନେ ଛି ଛାକର କରିବେ। ସେ କର୍ମ କ'ଣ, ମୁଁ ଏବେ ସ୍ପେଶିଆଲି କହିଦେଇଛି। ଏବେ ଗୋଟେ ବେଙ୍ଗଲୀ ସିନେମା ମୋର ଆସିଥିଲା, ମୁଁ ମନା କରିଦେଲି। ସେ ଏକରେ କହିଲେ ମୁଁ ସନ୍ନ୍ୟାସ ଦାଢ଼ି କାଟିବା ପାଇଁ କହିଲେ, police villain, main villain character. ଏବେ ବି କହୁଛନ୍ତି ମୁଁ ଦାଢ଼ି ଟିକେ ଛୁଟି, ମୁଁ ଛୁଟିବା ଆଉ କାଟିବା ଭିତରେ ପାର୍ଥକ୍ୟ କିଛି ନାହିଁ। ଏବେ କାଲି ବି ଗୋଟେ ସିନେମା କଥାବାର୍ତ୍ତା ହେଲି, ସେ କହିଲେ ତାକୁ ଇଏ ସିଏ ଗୋଟେ ଟର୍ଚର କରାହେଉଛି। ତାଙ୍କୁ ମୁଁ ସ୍ପେଶିଆଲି କହିଦେଇଛି, ଦେଖନ୍ତୁ, ଭିଲେନ୍ କ୍ୟାରେକ୍ଟର କରିପାରେ, କିନ୍ତୁ ଏମିତି କ୍ୟାରେକ୍ଟର କରିବେନି ଯୋଉଠି ରେପ୍ ସିନ୍ ଥିବ, କୋଉଠି ଏଇ ଯୋଉ ଛେଡ଼ ମାନେ ଯୋଉଟା ସମାଜ ପ୍ରତି ଆଉ ସେମିତି ମର୍ଡର କରିବା ପାଇଁ ତ ଭିଲେନ୍ ମର୍ଡର କରିବ ନା, ଭିଲେନ୍ ତ ବସି ତପସ୍ୟା କରିବନି, କୋଉଠି ଗୁଳି ମାରିବ, ଇଏ କରିବ।
ସମାଜ
ସେ ଯେତିକି କରିହେବ, ଫାଇଟ୍ କରିବ, ସେତିକି ପର୍ଯ୍ୟନ୍ତ ମୁଁ ଇଏ ଡାଇଲଗରେ କୋଉଠି କରିବ, କିନ୍ତୁ ସେ ରେପ୍ ସିନ୍ କରିବା, ଇଏ କରିବା, ମୁଁ ଷ୍ଟ୍ରିକ୍ଟଲି ସିନେମା ଛାଡ଼ି ଦଉଛି, କରୁନି। କାରଣ ଆମକୁ ଗୋଟେ ଲାଇନ୍ କି ଆସିଛି, କର୍ମ ମାନେ ନୁହଁ ଯେ ଏତେ କର୍ମର ମାନେ ତାର ଏକ୍ସଟ୍ରିମ୍ କରିବା ଯେ ଲୋକ ତଥାପି ଖରାପ ଭାବିବେ ବୋଲି।
ଆଜ୍ଞା, ସବୁବେଳେ ଆପଣଙ୍କ କ୍ୟାରେକ୍ଟର ସବୁବେଳେ ଡିମାଣ୍ଡରେ ଥାଏ, ଆପଣଙ୍କ ଲୁକ୍ ସବୁବେଳେ ଏକ୍ସପେରିମେଣ୍ଟ ହୁଏ, ସବୁବେଳେ ଡିମାଣ୍ଡରେ ଥାଏ, ଆପଣଙ୍କ ଡାଇଲଗ ବି ସବୁବେଳେ ଡିମାଣ୍ଡରେ ଥାଏ। ତ ଆମର ନିହାତି ଭାବରେ ଗୋଟେ ଡିମାଣ୍ଡ ରହିବ ଗୋଟେ ସୁନ୍ଦର ଡାଇଲଗ ଶୁଣିବା ପାଇଁ।
ଡାଇଲଗ ଷ୍ଟ୍ରିକ୍ଟଲି ମନା କରାହେଇଛି ପ୍ରଡକ୍ସନ ତରଫରୁ, ସିନେମା ରିଲିଜ ହେଇନି, ଆପଣ ବର୍ତ୍ତମାନ ରିଭିଲ୍ କରିବେନି କିଛି।
ଅଲଗା କିଛି ଡାଇଲଗ ଯୋଉଟା ବି ଆପଣଙ୍କର ମନେ ଥିବ।
ଶୁଣ, ଡାଇଲଗଟା କହିଲେ କ'ଣ ହବ ନା, ମୁଁ ଡାଇଲଗ ପ୍ରତି ଜାଗାରେ ବସି କହେ, କିନ୍ତୁ ଏବେ କରିଛି। ମୁଁ ଏବେ ଯାଇଥିଲି ଦୂତି ଚାନ୍ଦଙ୍କର ଗୋଟେ ପ୍ରୋଗ୍ରାମ, ମୋତେ କହିଲେ ଡାଇଲଗ କହିବା ପାଇଁ। ଦଇତା ନନା ଥିଲେ, ଶ୍ରୀତମ ଥିଲେ, ଦୀପ୍ତି ରେଖା ଥିଲେ ଗୀତ ଗାଇବା ପାଇଁ। ମୁଁ ଗୀତ ଫୀତ ଗାଇଲି, ମୋତେ କହିଲେ ନା ଗୀତ ନାହିଁ, ଆପଣ ଡାଇଲଗ କୁହନ୍ତୁ। ମୁଁ ଡାଇଲଗ କହିବା ଆରମ୍ଭ କଲି, ଆଗରେ ଯୋଉ ଛୁଆ ବସିଥିଲେ କାନ୍ଦିଲେ ସବୁ ଭୋ ଭୋ ହେଇକି। ମୁଁ ଷ୍ଟେଜରୁ ସେପଟରେ ଡେଇଁ ଡେଇଁ ଘରକୁ ପଳେଇ ଆସିଛି। ଶ୍ରୀତମକୁ ପଚାରିବେ, ଯିଏ ଆଉ ଆସିବେ ଯଦି ଦୀପ୍ତି କି ଶ୍ରୀତମ ପଚାରିବେ, ମୋତେ କେହି ଦେଖିନାହାନ୍ତି ମୁଁ ଷ୍ଟେଜରୁ କେମିତି ଆସିଲି। ସେଠି ଗୋଟେ ଛୁଆ ରଡି ମାରି କାନ୍ଦିଲା ପୁରା। ମୁଁ କହିଲି ଆଜ୍ଞା କ୍ଷମା କରିବେ ଆଜ୍ଞା, କାନ୍ଦିଲେଣି ଏ ମୁଁ ଆଉ କହିପାରିବିନି ଡାଇଲଗ। ତେଣୁ ଆପଣ ଜଣେ ଏତେ ଭଲ ଆଙ୍କର ଏଠି ବସିଛନ୍ତି, ଆପଣ ଏତେ ସଜେଇ ହେଇ ବସିଛନ୍ତି, ମୁଁ ଡାଇଲଗ କହିବି ଆପଣଙ୍କୁ, ଆପଣ ମୋତେ ଭାବିବେ ଏ ଚରିତ୍ରଟି କ'ଣ ଏଇଖିଣା ବଢ଼ିଆ ବସି ଭାଷଣ ଦେଉଥିଲା, ଏବେ କ'ଣ ଗୋଟେ ଏମିତି ଗୋଟେ ଡାଇଲଗଟା ତ ହବନି ଯେ ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ତ ହବନି। ତେଣୁ ଡାଇଲଗଟା ମେ ବି ଗୋଟେ କ'ଣ ଗୋଟେ ଡାଇଲଗରେ ଥିବ, ମୁଁ ତତେ ଇଏ କରିବି, ମାରିବି, ହାଣିବି, ଗୋଟେ ଡାଇଲଗ, ଗୋଟେ ଭିଲିଆନ ଡାଇଲଗଟା, ଆଉ କ'ଣ।
ଆଚ୍ଛା, ନିହାତି ଭାବରେ ଗୀତ ତ ଡେଫିନେଟଲି ଆମେ ଶୁଣିବା ପାଇଁ।
ଗୀତ ନିଶ୍ଚିତ, ମୋର ବଢ଼ିଆ ଗୀତ ସବୁ ରିଲିଜ ହବ ଏବେ। ଆଉ ଗୋଟେ ଗୀତ ମୁଁ କରିଥିଲି, ସ୍ଲୋ ରୋମାଣ୍ଟିକ ଗୀତ, ଏସବୁ ସୁଟିଂ କରିବି ତାକୁ, ମୋ ନିଜ ଗୀତ ସବୁ। ସେଟା ହେଉଛି ମାନେ ଲିରିକଟା ଅତି ସୁନ୍ଦର। ମୋ ମନ ତୋ ମନ ପରିଧି ଡେଇଁ ଯିବାକୁ ଇଚ୍ଛା ମୋ ନାହିଁ, ତୋ ପ୍ରେମୀ ପରିଚୟରେ ଚାହେଁ ମୁଁ ବଞ୍ଚିବା ପାଇଁ, ହୃଦୟରେ ତୋର ଲୁଚେଇ ଦେ ମତେ, କରିଦେ ତୋ ପ୍ରେମରେ ବନ୍ଦୀ ମତେ, ସଜେଇ ଦେ ତୁ ବିନା ହାତ କଡ଼ିରେ ତୋ ମନର କଇଦି। ଆଉ ଗୋଟେ ଅନ୍ତରାଙ୍କର ମୋର ଏବେ ଗୋଟେ ଗାଇଛୁ, ସେ ଗୀତଟା ଗୋଟେ ଟ୍ରେଣ୍ଡି ଗୀତଟେ, ପ୍ରେମିକା ତୁମ ପ୍ରେମିକା ହସ ତୋର କୋହିନୂର ହୀରାଠୁ ଦାମିକା। ତେଣୁ ଆଉ ଗୋଟେ ୟଙ୍ଗ ପିଲାଙ୍କ ପାଇଁ ଗୋଟେ ରକ୍ ବ୍ୟାଣ୍ଡ କରିଛି, ଖାଲି ଗିଟାର ଆଣ୍ଡ ଡ୍ରମ୍ରେ। ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ପାଇବେ। ସେଥିରେ ମୁଁ ୟଙ୍ଗ ମାସ୍ ମାନଙ୍କ ପାଇଁ ଗୋଟେ ସ୍ଲୋଗାନ ଆଣିଛି ଯେ ଆପଣ ଲାଇଫରେ ଦୁଃଖ କାହାର ନାହିଁ, ସମସ୍ତଙ୍କର ଦୁଃଖ ଅଛି, କିନ୍ତୁ ଦୁଃଖ ଭିତରେ ସୁଖରେ ବଞ୍ଚିବା ହେଉଛି ଜୀବନ। ଏବେ ୟଙ୍ଗ ପିଢ଼ିମାନଙ୍କୁ, ଯୁବ ସମାଜମାନଙ୍କୁ, ତମେ ସବୁ ଫ୍ରଷ୍ଟ୍ରେଟେଡ୍ ହୁଅନି। ଏବେ ପ୍ରେମର ସଂଖ୍ୟା ବଢ଼ିଛି, କାରଣ ପ୍ରେମ ତ ନାହିଁ ଆକ୍ଚୁଆଲି। ଏବେ ଯୋଉ ପ୍ରେମର ମାନେ ହେଉଛି ଗିଭ୍ ଆଣ୍ଡ ଟେକ୍। ସେଥିରେ ସବୁ ଫ୍ରଷ୍ଟ୍ରେଟେଡ୍ ହେଇକି କିଏ ସୁଇସାଇଡ୍ କରୁଛି, କିଏ ନିଜର ୱେୱାର୍ଡ ହେଇଯାଉଛି, ନିଜ କ୍ୟାରିୟରକୁ ଖରାପ କରୁଛି। ସେଥିପାଇଁ ସେ ଗୀତ ମାଧ୍ୟମରେ ମୁଁ କହିଛି, କିଛି ନାହିଁ, ଲାଇଫ ଗୋଟିଏ ଥର ଏନ୍ଜୟ କର, କାହା ପାଇଁ ତମେ ନିଜ ଜୀବନକୁ ନଷ୍ଟ କର ନାହିଁ। ତେଣୁ ମୁଁ ହୁଏତ ମୋର ଏଇଟା ମୁଁ ଶେଷ କହିବା ହେଇପାରେ ତମମାନଙ୍କ ପାଇଁ, କିନ୍ତୁ ଆପଣମାନେ ମନେ ରଖନ୍ତୁ, ମୁଁ ୟାକୁ ଏକ୍ସପେରିମେଣ୍ଟ କରିଛି। ଲାଇଫ ହେଉଛି ସବୁଠାରୁ ସୁଖ ଜିନିଷ, ତାକୁ ଏନ୍ଜୟ କର। ଯଦି କାହା ପାଇଁ ନିଜ ଲାଇଫ ତମେ ଖରାପ କରୁଛ, ତାହେଲେ ୟୁ ଆର୍ ଦ ମାନେ କ'ଣ ମାନେ ଫୁଲ ଯୋଉଟାକୁ କୁହନ୍ତି, ମୂର୍ଖ ଲୋକ ଆପଣ। ଅନ୍ୟ ଜଣଙ୍କ ପାଇଁ ତୁମ ଲାଇଫ କି କାହିଁ ନଷ୍ଟ କର? ଲାଇଫ ନିଜ ଶରୀର ଯେତେବେଳେ ନିଜର ନୁହଁ, ତମେ ଅନ୍ୟ ଜଣଙ୍କୁ ଭାବିକି କାହିଁକି ନିଜକୁ କଷ୍ଟ ଦଉଛ? ମାନେ କଷ୍ଟ ଦିଅନି। ସମସ୍ତଙ୍କର ଦୁଃଖ ଅଛି, ଦୁଃଖ ଭିତରେ ସୁଖର ବଞ୍ଚିବା ହଉଛି ଲାଇଫ। ଗୀତର ମାନେ ମୋର ଏଇଆ। ଗୋଟେ ବ୍ୟାଣ୍ଡରେ ବଢିଆ ଗୀତ କରିଛି, ନିଶ୍ଚିତ ଭାବେ ଯେତେବେଳେ ରିଲିଜ ହେବ ଲୋକ ଜାଣିବେ। ସେ ଯେମିତି ଲେଖିଲି, ମାନେ ତୋ ମନ ପରିଧି ଦେଇ, ତୋ ମନ ପରିଧି ଡେଇଁ ଯିବାକୁ ଇଚ୍ଛା ମୋ ନାହିଁ, ତୋ ପ୍ରେମୀ ପରିଚୟରେ ଚାହେଁ ମୁଁ ବଞ୍ଚିବା ପାଇଁ, ହୃଦୟରେ ତୋର ଲୁଚେଇ ଦେ ମୋତେ, କରିଦେ ତୋ ପ୍ରେମରେ ବନ୍ଦୀ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ତୋ ମନର କଏଦୀ, ତୋ ମନର କଏଦୀ, ତୋ ମନର କଏଦୀ। ଦିନ ବିତେ ଭାବନାରେ ତୋର, ରାତି ପାହେ ସପନରେ ତୋର, ଏତେ ବେଶୀ ତତେ ଚାହେଁ ମୁଁ। ମାନେ ଗୋଟେ ସ୍ଲୋ ରୋମାଣ୍ଟିକ ଗୀତଟେ। ତେଣୁ ଟ୍ରେଣ୍ଡିଂ ନମ୍ବର ବି କରିଛି, ଭାବନା ଫିଲୋସଫି ବି କରିଛି ଗୀତରେ। ମୁଁ ଖୁସି ରହିବା ପାଇଁ ଯୋଉ ଗୀତ ମୁଁ ଚାହେଁ, ମୁଁ ଜାଣିଛି ମୁଁ ଯୋଉ ଗୀତ କରିବି ଲୋକଙ୍କ ହୃଦୟକୁ ଛୁଇଁବ।
ନିହାତି ମ୍ୟୁଜିକ ସହିତ ଆମେ ସବୁବେଳେ କୋଉଠି ନା କୋଉଠି କନେକ୍ଟ ହେଇକି ରହିଛୁ। ଆପଣ ଯେମିତି କହିଲେ କି ଆଲବମ ଦୁନିଆର ବାଦଶାହ ହିସାବରେ ବି ଆପଣଙ୍କୁ ଏବେ ବି ଲୋକମାନେ ମନେ ପକାଉଛନ୍ତି, ଯେମିତି କଲର କଲ୍ କରିଥିଲେ, କହୁଥିଲେ କି
ଏବେ ମତେ SMS ଆସୁଛି ଯେ ଆପଣ ଆଲବମ କରନ୍ତୁ। ମୁଁ ଭାବୁଛି ଏବେ ସିନେମା କମେଇକି ଆଲବମ କରିବି।
ଆଲବମ କରନ୍ତୁ। ଆଲବମ।
ଇଏ ଯୋଉ ଟାଇମ, ଲୋକମାନଙ୍କୁ ଆଉ ଥରେ ମୋ ଲାଷ୍ଟ ଏଣ୍ଟରଟେନମେଣ୍ଟ ଦେଇକି ମୁଁ ମୋର ଏଇ ଯୋଉ ଲାଇନର ଜର୍ଣ୍ଣି ଯୋଉ ଇଏକୁ ବନ୍ଦ କରିବି, ପୁଣି ଆଲବମ କରିଦେବି ଲୋକମାନଙ୍କ ପାଇଁ, ବଢିଆ ଆଲବମ କରିବି।
ନିହାତି ଟିକେ ଆମେ ପଛକୁ ଫେରି ଯେମିତି ଆଲବମ କଥା ଆମେ କଥା ହଉଛେ, ତ ଫାର୍ଷ୍ଟ ଆଲବମ ଯେତେବେଳେ ଆପଣଙ୍କୁ ଅଫର ମିଳିଥିଲା, ସେଇ ଟାଇମର ଓରା କେମିତି ଥିଲା?
ଆପଣ ଦେଖନ୍ତୁ, ଏ କୋଶ୍ଚିନ୍ ଯିଏ ପଚାରନ୍ତି କହେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ କେତେ ବର୍ଷ ହେଲା? ସେ କହେ ମୋତେ 35 ବର୍ଷ ହେଲା। ମୁଁ କହିଲି ଆପଣ ଚିନ୍ତା କରନ୍ତୁ, ଆପଣ ଯେତେବେଳେ 5 ବର୍ଷ ହେଇଥିଲା ଆପଣଙ୍କୁ ଦୁନିଆଟା କେମିତି ଲାଗୁଥିଲା? ସେ ସେତେବେଳେ ଲୋକମାନେ ବହୁତ ବଢ଼ିଆ ଥିଲେ, ଲୋକମାନେ ବହୁତ ଆଫେକ୍ସନେଟ୍ ଥିଲେ, ଲୋକମାନେ ବହୁତ ଭଲ ପାଇବା ଦେଉଥିଲେ, ଛନ୍ଦ କପଟ ନଥିଲା, ବାଦ ବିବାଦ ନଥିଲା ଲୋକମାନଙ୍କୁ। 40 ବର୍ଷ ତଳେ ଲୋକମାନଙ୍କର ଭାବନା ଏଇଭଳିଆ ଥିଲା। ସେଭଳି ଆମେ ଯଦି ମୁଁ ପଳେଇବି, ଆପଣ କହିଲେ ପ୍ରଥମ ଆଲବମ୍ ଯେତେବେଳେ ମୁଁ କରିବା ପାଇଁ ଗଲି ସେତେବେଳେ କେମିତି ଥିଲା, ସେତେବେଳେ ସେ ଆଟମୋସ୍ଫିୟର ବି ଅଲଗା ଥିଲା। ଲୋକମାନଙ୍କ ସେ କଳାକାର ଟେକ୍ନିସିଆନ ଭିତରେ ବହୁତ କୋଅର୍ଡିନେସନ ଥିଲା। ପଇସା ନଥିଲା, କିନ୍ତୁ ଲକ୍ଜରୀ ଥିଲା, ଖାଇବା ପିଇବା। ମେ ବି ଆମେ ଟ୍ରାନ୍ସପୋର୍ଟେସନ ଗୋଟେ ଗାଡ଼ି ଭିତରେ 8 ଜଣ ଯାଉଥିଲୁ, କିନ୍ତୁ ସେଠି ପହଞ୍ଚିଗଲା ପରେ ଆମକୁ ଆନନ୍ଦ ଲାଗୁଥିଲା। ଏବେ ହୁଏତ ଆକୋମୋଡେସନ, ଭ୍ୟାନିଟି ଭ୍ୟାନ୍ସ, ବସିବା ପାଇଁ ଗଛ ମୂଳେ ବସିବା ପାଇଁ ପଡୁନି, ଚେୟାର ପଡୁନି, ସବୁ ମିଳିଯାଇଛି, କିନ୍ତୁ ସେ ଭଲ ପାଇବାଟା ନାହିଁ, ଭଲ ପାଇବା କମିଯାଇଛି, ପ୍ରଫେସନାଲ ମେକାନିକାଲ ହେଇଯାଇଛନ୍ତି ଲୋକମାନେ। ସେ ହୃଦୟରୁ ହୃଦୟର ଯୋଉ ମିଶିବାର ଯୋଉ ଭାଇବ୍ରେସନ ସୁଖ ସେଟା ନାହିଁ, କଣ୍ଟ୍ରାଷ୍ଟ ଲାଗୁଛି। ହଁ, ବହୁତ ଭଲ ପାଉଛି, ଜଣା ପଡୁଛି ଯେ ମିଛରେ ଭଲ ପାଉଛି ବୋଲି। ସେ ଖାଇବା ପାଇଁ ଦଉଛି, ଜଣା ପଡୁଛି ତାର ଇଚ୍ଛା ନାହିଁ, ଜବରଦସ୍ତ ଦଉଛି ବୋଲି, ନହେଲେ ତମେ ଭଲ କି କାମ କରିବନି। ଭେରି ପ୍ରଫେସନାଲ ହବା ନିହାତି ଦରକାର। ପ୍ରଫେସନାଲ ମାନେ ନୁହେଁ ଯେ ଯୋଉଠି ସେଣ୍ଟିମେଣ୍ଟ, ଯୋଉଠି ନିଜ ପରସ୍ପର ଭିତରେ ଥିବା ଭଲ ପାଇବାଟାକୁ ବଳିଦେବା। ତେଣୁ ନିହାତି ଭାବରେ ମୁଁ ଚାହୁଁଛି ଇଏ ବି ଚେଞ୍ଜ ହବ। ସମୟ ଅନୁସାରେ ମଣିଷର ପ୍ରକୃତି ପ୍ରବୃତ୍ତି ଚେଞ୍ଜ ହେଇଛି। ପୁଣି ଆଗକୁ ଗୋଟେ ସ୍ୱର୍ଣ୍ଣମୟ ସୁନ୍ଦର ସିନେମା ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହବ। ପ୍ରତି ଯୁଗର ଚେଞ୍ଜ ଅଛି, ସେଭଳି ପ୍ରତି ମଣିଷର ପ୍ରକୃତି ମଧ୍ୟ ପରିବେଶକୁ ନେଇକି ସମାଜକୁ ନେଇକି ଚେଞ୍ଜ ହେଉଛି। ତେଣୁ ଇଏ ଗୋଟେ ସାଇକ୍ଲିକ ଅର୍ଡରରେ ବୁଲୁଛି, ନିଶ୍ଚିତ ସିଏ ପୁଣି ଇଏ ଯିବ, ପୁଣି ଗୋଟେ ଭଲ ସମୟ ଆସିବ। ସେତେବେଳେ ଯେଉଁ ଆନନ୍ଦ ଥିଲା ତାକୁ ମନେ ପକେଇଲେ କଷ୍ଟ ଲାଗେ। ନୂଆ ନୂଆ ଆଲବମ୍ କରିବାର ଯେଉଁ ଭୋକ, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବା, ଲୋକମାନେ ମୋତେ ଦେଖିବେ, ମୁଁ ଯେଉଁଦିନ ଲୋକ ଦେଖିଥିବେ ସେଦିନ ତାମାନେ ମୁଁ ଗୋଟେ ଷ୍ଟାର ହେଇଗଲି। ଆମେ ଯେତେବେଳେ ଷ୍ଟାର ଉତ୍ତମ ମହାନ୍ତିଙ୍କୁ ଦେଖୁଥିଲୁ, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ଭାଇନାଙ୍କୁ ଦେଖୁଥିଲୁ, ଗୋଟେ ଗୋଟେ ଷ୍ଟାର ସବୁ, ଆଙ୍କରି ଭଳି କ'ଣ ଆମେ ହେଇପାରିବୁ? ଅବଶ୍ୟ ଯେଉଁ ଭାବନାଟା ମେ ବି ସତ ଥିଲା, ଆମେ ହେଇପାରିବୁନି। ମୁଁ ଉତ୍ତମ ମହାନ୍ତି ହେଇପାରିବିନି, ମୁଁ ମିହିର ଦାସ ହେଇପାରିବିନି, ମୁଁ ବିଜୟ ମହାନ୍ତି ହେଇପାରିବିନି, ନା ମୁଁ ଦୁଃଖୀରାମ ସ୍ୱାଇଁ ହେଇପାରିବି, ନା ମୁଁ ମୀନକେତନ ହେଇପାରିବି, ନା ରାଇମୋହନ ହେଇପାରିବି। ଲୋକ ବେଳେବେଳେ କହିଦେଉଛନ୍ତି ଆପଣ ଗେରୁଆ ପିନ୍ଧିକି ଆସିଲେଣି, ଶ୍ରୀରାମ ପଣ୍ଡା ହେଇଗଲେ କି ନା? ମୁଁ କେବେ ବି ଶ୍ରୀରାମ ପଣ୍ଡା ମୁଁ ହେଇପାରିବିନି। ଶ୍ରୀରାମ ପଣ୍ଡା ମୁଁ ଦେଖିଛି, ରାଜମହଲ ଛକରେ ଠିଆ ହେଇକି ରହେ, ନାଲି ବୁଲେଟ ନେଇକି ଯିବେ ଦେଖିବା ପାଇଁ, କି ହ୍ୟାଣ୍ଡସମ୍ ମ୍ୟାନ୍, କି ସୁନ୍ଦର ସେ ଦେଖିବା ପାଇଁ। ଆମେ ହେଇପାରିବୁନି। ଆମର ରୋଲ ମଡେଲ ସେମାନେ, ଆମେ ଦେଖିକି ବଢିଛୁ।
ସେ ଦେଖିକି ବଢ଼ିଛୁ ବୋଲି ଭାବନାରେ ଏତିକି ବାଟ ଆସିଛୁ। ତେଣୁ ସବୁବେଳେ ମୁଁ ଯୁବପିଢ଼ିମାନଙ୍କୁ କହେ, ଆପଣ ଭାବନାଟାକୁ ବଢ଼ାନ୍ତୁ, ସେତିକି ନ ପହଞ୍ଚନ୍ତୁ ତା ପୂର୍ବରୁ ତ ପହଞ୍ଚିଯିବେ ନା। 22 ପାହାଚରେ ଜଗାକୁ, ଜଗାର ଆମର ଆମ ସ୍ୱର୍ଣ୍ଣ ମଣ୍ଡପ ପାଖରେ ନ ପହଞ୍ଚି ପାରନ୍ତି, ସିଂହାସନ ପାଖରେ ନ ପହଞ୍ଚି, କିନ୍ତୁ ବାଟରେ 5ଟା ପାହାଚ ତ ଚଢ଼ିକି ଯାଇପାରିବା। ପତିତ ପାବନକୁ ତ ପଶୁ ପଶୁ ଦର୍ଶନ କରିପାରିବା। ଯାଉ ଯାଉ ବାଟରେ ଯଦି 3 ପାହାଚ ଚଢ଼ିଗଲେ, ଚାରିବାର ଚଢ଼ିଗଲା ପରେ ସେଠି ବସିଛନ୍ତି ବାଁ ପଟରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବା। ତେଣୁ ଆମେ ପ୍ରୟାସ ଜାରି ରଖିବା, କିଛି ନା କିଛି ଆଚିଭ୍ କରିବା।
ନିହାତି, ଯେମିତି କହିଲେ କି ପ୍ରୟାସ ଜାରି କରିବା ନିହାତି ଦରକାର, ମନୋବଳ ବି ସେମିତି ରହିବା ନିହାତି ଦରକାର। ଲାଇଫରେ ଯେତେବେଳେ ଆମ ଥିଙ୍କିଂ ଚେଞ୍ଜ ହେଇଯାଏ ତ ସବୁ କିଛି ଜିନିଷ ଆମର ସରାଉଣ୍ଡିଂ ବି ସବୁବେଳେ ପରିବର୍ତ୍ତନ ହେଇଯାଏ। ତ ଆଧ୍ୟାତ୍ମିକତାକୁ ନିହାତି ଭାବରେ ଆପଣେଇଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲ ଚେଞ୍ଜ ହେଇଛି, କାହାକୁ ନିଜର ଆଇଡଲ ବୋଲି ମାନିଛନ୍ତି?
ଆଇଡଲ ମାନିନି ମୁଁ ଆଜି ପର୍ଯ୍ୟନ୍ତ, ସିନେମାରେ ବି କାହାକୁ ଆଇଡଲ ମାନି ନାହିଁ। ମୁଁ ଆଇଡଲ ମାନେ ନାହିଁ। ମୁଁ ସବୁବେଳେ କ'ଣ କରେ, ମୋର ଯେଉଁ ନେଗେଟିଭିଟିଟା ଅଛି ତାକୁ ପଢ଼ିବାକୁ ଚେଷ୍ଟା କରେ। ମୁଁ ବିଶ୍ୱାସ କରେ, ମୋ ବାପା ମାଆଙ୍କୁ ଯେ ମୋ ବାପା ମା ଜୀବନରେ କେବେ ବି ମୁଁ ଖରାପ ଚିନ୍ତା କରିବେନି, କାରଣ ମୁଁ ତାଙ୍କ ପୁଅ। ବେଳ ପଇଲେ ବାପ ଖରାପ ଚିନ୍ତା କରନ୍ତି ପୁଅ ପାଇଁ। ଯଦି ପୁଅ କୁପଥରେ ଗଲା, ଖରାପ କଲା, କିଛି ବାପା ଅଛନ୍ତି ପୁଅକୁ ସପୋର୍ଟ କରନ୍ତି ସେ ଖରାପ ରାସ୍ତାରେ ଗଲେ, କାରଣ ସେ ନିଜେ ଖରାପ ହେଇଥିବେ, ତାଙ୍କୁ ଚାହାନ୍ତି ବାପାକୁ ପୁଅକୁ କନ୍ଦେ ଯା ବାଡ଼ା ତାକୁ, ତାକୁ ମାରେ ତାକୁ ଇଏ କର। ତେଣୁ ସେ ଗୋଟେ ସଂଜ୍ଞା ଯଦି ଆମେ ଦେଖିବା, ହିଷ୍ଟ୍ରି ଦେଖିବା, ପୁରାଣରେ ଦେଖିବା, କୁମାତା ଅଛନ୍ତି, ମାତା ଅଛନ୍ତି, କୁମାତା ବି ଅଛନ୍ତି। ସେଭଳିଆ ମୁଁ ମୋ ବାପା ମାଆଙ୍କୁ ବହୁତ ରେସପେକ୍ଟ କରେ ଏଥିପାଇଁ, କାରଣ ପିଲାଦିନରୁ ଅଲଗା ରହିଲା ପରେ ବି ପ୍ରାୟ ସମୟ ମୁଁ ଅଲଗା ରହିଛି ବାପା ମାଆଙ୍କୁ। ମୋତେ ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ବାତ୍ସଲ୍ୟ, ତାଙ୍କର ଇଏ କେବେ ସେ କମ୍ କରିନାହାନ୍ତି। ବହୁତ ପିଲା ଅଛନ୍ତି କହନ୍ତି ଯେ ବାପା ମା କ'ଣ ଆମ ପାଇଁ କରିଛନ୍ତି, ଇଏ କରିଛନ୍ତି। ବାପା ମା କିଛି କରିବା ଦରକାର ନାହିଁ।